ଆଉ ଏଠି ୬ଟି ଦମକଳ କେନ୍ଦ୍ରର ଏମ୍ଏଫ୍ ଗାଡ଼ିମାନେ କାର୍ଯ୍ୟରତ ଥିଲେ। ଆଉ ନିଆଁକୁ ଏବେ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଗଲାଣି। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବାର ସନ୍ଦେହ କରାଯାଉଛି। ଏସିର ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବାର ସନ୍ଦେହ କରାଯାଉଛି।
ମୁଁ ଭାବୁଛି ଆମର ଫାୟାର ବ୍ରିଗେଡ଼ ଯେଉଁ ଭାଇମାନେ ଅଛନ୍ତି, ବହୁତ ପରିଶ୍ରମ କରି ତାଙ୍କ ନିଆଁକୁ ପୁରା କଣ୍ଟ୍ରୋଲ କରିଛନ୍ତି। ଅନ୍ୟ କୌଣସି ଅନ୍ୟ ଘରକୁ ବ୍ୟାପି ନାହିଁ। ଆଉ ଏଥିରେ ଆମର ଏସ୍ପି, ଜିଲ୍ଲାପାଳ ମହୋଦୟ ଏବଂ ତହସିଲଦାର, ସମସ୍ତ ଲୋକାଲ ପୋଲିସ, ସମସ୍ତେ ଆମେ ଏଠି ରହିକି ଆମେ ତା ତଦାରଖ କରୁଥିଲୁ।